ବାଲେଶ୍ୱର ସହର ସୁନହଟରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ଉଭୟ ପକ୍ଷ ଭିତରେ ଢେଲା ପଥର ମାଡ଼, ଫାଟିଲା ପୋଲିସ କର୍ମଚାରୀଙ୍କ ମୁଣ୍ଡ, ଗାଡ଼ି ଭଙ୍ଗାରୁଜା। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଖରା ଛୁଟି ବଢ଼ିବା ନେଇ ଦାବି ପରେ ଆସିଲା ସରକାରଙ୍କ ନିଷ୍ପତ୍ତି। ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲା ବିଭାଗ। ପାଗ ଅନୁକୂଳ ଥିଲେ 6:30ରୁ 10:30 ଯାଏଁ ହେବ ପାଠପଢ଼ା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୁରୀରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ବାଲିପାଟଣା ଗାଁର ପ୍ରଦୀପ୍ତ ମଲ୍ଲିକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଚନ୍ଦନପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ତଦନ୍ତ ପରେ ସ୍ପଷ୍ଟ ହେବ ହତ୍ୟାର କାରଣ। ଯାଜପୁରରେ ବିପଦସଂକୁଳ ଅବସ୍ଥାରେ ରାସ୍ତା ଓ ଡିଭାଇଡର ଉପରେ ବସୁଛନ୍ତି ପରିବା ବ୍ୟବସାୟୀ। ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଦୁର୍ଘଟଣା ଘଟିଲେ କିଏ ହେବେ ଉତ୍ତରଦାୟୀ? କାହା ପାଇଁ ନିର୍ମାଣ ହୋଇଛି ଦୋକାନ ଘର?